ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଅଫିସରେ ଆସିକି ପହଞ୍ଚିଲାକୁ 11:30 ପରେ ହେଇଗଲା। ସବୁ ପିଲା ପଳେଇଲେଣି, କେହି ପିଲା ନାହାନ୍ତି। ଯାହା ବି ପାର୍ସଲ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ମାରିବା ଆଇଡ଼ିରେ। ମାରିକି ଯାଇକି ସିଧା ମୁଁ ଆପଣଙ୍କୁ ଫିଲ୍ଡରେ ଦେଖୁଛି କେମିତି କ'ଣ ପାର୍ସଲ ଯାଉଛି। ଚାଲନ୍ତୁ। ଆଉ ଯେଉଁ ଦେଖୁଛନ୍ତି ପଛରେ, ଇଏ ହେଉଛି ଆମର କୁନି ସୁପରଭାଇଜର ଭାଇ। ଏବେ ପାର୍ସଲ ମାର୍ସଲ ମାରିକି ପୁରା ରେଡ଼ି ହେଲି। ଆଉ ନୂଆ ଅଫିସକୁ ଆସିଥିଲି ପାର୍ସଲ ନେବା ପାଇଁ। ପୁରୁଣା ଅଫିସରେ ଯେତିକି ପାର୍ସଲ ଥିଲା ମାରିଦେଲି। ମାତ୍ର ଦୁଇଟା ପାର୍ସଲ ଥିଲା ଭାଲମରେ, ଏକ୍ସପ୍ରେସରେ 15ଟା ଭଳିଆ ପାର୍ସଲ ଥିଲା, ମାରିକି ତାପରେ ନୂଆ ଅଫିସରେ ଆସିକି ଏଠି 20-22ଟା ଭଳିଆ ପାର୍ସଲ ଥିଲା, ମାରିଦେଲି। ମାରିକି ଏବେ ପୁରା ରେଡ଼ି ହେଇଗଲେ ବ୍ୟାଗ୍ ପତ୍ର ଧରିକି। ଚାଲ ଯିବା ଫିଲ୍ଡକୁ, ଯାଇକି ଦେଖୁଛି କେମିତି କ'ଣ ପାର୍ସଲ ଯାଉଛି ଆଜି। ଚାଲ। ଦିଅ 260 ଟଙ୍କା। ପାର୍ସଲ ଦେବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ନୂଆ କୋରିଅରରେ 5ଟା ପାର୍ସଲ ମୁଁ ଦେଇସାରିଲିଣି। ଆଉ ଏଇ ଗାଁରେ 5ଟା ପାର୍ସଲ ଅବଶ୍ୟ ଏପଟେ ନଥିଲା, ଏଇଠି ମୁଁ 2ଟା ପାର୍ସଲ ସମୁଦାୟ ଦେଇଛି। ଆଉ ଆଜି ତ ପାର୍ସଲ ନାହିଁ ଭାଲମରେ, ଖାଲି ରିଟର୍ନ ଗୁଡ଼ା ଚଢ଼େଇଛନ୍ତି। ମୁଁ କଲ୍ କଲାବେଳକୁ କିଏ କହୁଛି ଭୋଜିରେ ପଳେଇଛି, କିଏ କହୁଛି ଘରେ ନାହିଁ, କାହାର ଇନକମିଂ କଲ୍ ନାହିଁ। ତ ଏଇଭଳିଆ ହେଉଛି। ତଥାପି ଚାଲନ୍ତୁ ଧୀରେ ଧୀରେ ଦେଖିବା ଆଉ କେତେଟା କ'ଣ ପିକଅପ୍ ହେଉଛି ଆଉ କେତେଟା କ'ଣ ପାର୍ସଲ ଅଛି ଏଇପଟେ ଦେଇ ସାରିଦେଉଛି। ଚାଲ। ଏତେ ଲେଟ୍? କଲ୍ କରି କହିଲା ପରେ ବି ଏତେ ଲେଟ୍? ଆଉ ଖାଲି ଏଇଠି ରିଟର୍ନ 5ଟା ଅଛି, ଉଠେଇବା, ଉଠେଇକି ସିଧା ପଛକୁ ଖୋଜିବା। ଆଉ ପଛକୁ କାଲି ଜଣଙ୍କୁ ପାର୍ସଲ ଦେଇକି ଯାଇଛି, ପଇସା ନଥିକି ଆଣିକି ଆସିଛି।
ମୋବାଇଲଟା ଆଣି, ବାପାଙ୍କ ମୋବାଇଲଟା।
ଗୋଟିଏ ନମ୍ବର ନା ସବୁ?
ହଁ, ସବୁ ଗୋଟେ ନମ୍ବର।
4।
5। ଗୋଟେ ଓଟିପିରେ ହେଇଯିବ।
ନା, ଗୋଟେ OTP ନୁହେଁ, ଆପଣ ଖୋଲନ୍ତୁ, ମୁଁ ହ୍ୱାଟ୍ସଆପ୍ଟା ଖୋଲିବି ରୁହନ୍ତୁ, ମୁଁ ଗୋଟେ ଗୋଟେ ପଠେଇବି, ଡାକିବେ।
ପଠେଇବ ପଠେଇବେ।
ହଁ, ଗୋଟେ ଗୋଟେ ପଠେଇବି, ଡାକିବେ।
7756 ହେଇଗଲା ସବୁ।
UP school ପାଖରେ ନାଇଁ କି? ହଉ, ଠିକ୍ ଅଛି, ମୁଁ ପହଞ୍ଚିକି କଲ୍ କରୁଛି। ନା, OTPଟା ଡାକିଲ, ଯେଉଁ OTPଟା ଯାଇଛି। ହଁ, ତାହେଲେ ଠିକ୍ ଅଛି, ହଉ, ଡାକ।
ଆଗରୁ ଯୋଉଟା ଆସିଥିଲା କି?
ହଁ, ସେଇଟା ଡାକ।
40 85 5।
40 8 5 ହେଇଗଲା, ଯାଅ। ତ ଏଇଟା ଥିଲା ଏଇ ଗାଁର ଲାଷ୍ଟ ପାର୍ସଲ। ଆଉ ଗୋଟେ ପାର୍ସଲ ଥିଲା ସେଇ ସାଇଡ଼ରେ, ଦେଖିଲା ବେଳକୁ ସେ କ୍ୟାନସଲ୍ କରିଦେଲେ। ତମ ପଇସା ଦିଅ।
କୋଉ ତାଙ୍କ ଘର କୋଉଠି?
ହଁ।
ତାଙ୍କ ଘରଟା କୋଉଠି?
ମୁଁ କେମିତି ଜାଣିବି? ସେ ତ ଏଇଠି ଆଡ୍ରେସ୍ ଦେଇକି ମଗେଇଛନ୍ତି ନା, କଲ୍ କଲା ଉଠଉନାହାନ୍ତି।
ଏଇଠିକାର
ଦିଅ, ପଇସା ଦିଅ।
କେତେ?
369 ନା 389। ଚାଲ ଭାଇ, ଏଇ ପାର୍ସଲ ବି ଡେଲିଭରି ହେଲା। ଆଉ ଜଣେ କଲ୍ ଉଠଉନାହାନ୍ତି, ତାଙ୍କ ହେଲ୍ପରେ ବୁଝୁଛି କେଉଁଠି।
ପ୍ଲେଟ୍ ବୁଲିବ।
ତମେ ଗାଧେଇନି, ତମ ଘରେ ଆଉ କେହି ନାହାନ୍ତି, ଫୋନ୍ ଉଠେଇବେନି। ସାର୍, କେତେ ବଡ଼ ପାର୍ସଲଟା! କୁଆଡ଼େ ଗଲ? ଆରେ ଭାଇ, କୁଆଡ଼େ ଗଲ? ଦିଅ ଭାଇ, ମୋତେ ଆଗେ ପଇସାଟା ଦିଅ। 6 ଟଙ୍କା ଆଣ।
6 ଅଛି।
ତ ଫାଇନାଲି ସାଙ୍ଗମାନେ, ଏଇ ପାର୍ସଲ ବି ଡେଲିଭରି ହେଇଗଲା। ଆଉ ନେକ୍ସଟ ଗାଁରେ ଦେଖିଦେବା କେତେଟା କ'ଣ ପାର୍ସଲ ଅଛି। ନେକ୍ସଟ ଗାଁରେ ନୂଆ କୋରିଅରରେ କିଛି ପାର୍ସଲ ନାହିଁ, ବାକି ପୁରୁଣା କୋରିଅରରେ ଗୋଟେ ଦୁଇଟା ପାର୍ସଲ, ନା ଆମର ଯେଉଁ ଭାଲମୋ କୋରିଅରରେ ଦୁଇଟା ପାର୍ସଲ ଅଛି, ରିଟର୍ନ ବି ଗୋଟେ ଦୁଇଟା ନା କ'ଣ ଅଛି। ଚାଲ ନେଇଯାଅ ଭାଇ। ତମ ପାର୍ସଲ ନିଅ ନ ନିଅ, ଫୋନ୍ ଉଠେଇବ, ବୁଝିପାରୁଛ ନା?
ସାଇଲେଣ୍ଟ ସେ ଦେଖୁଛନ୍ତି ତ, ସେଇ ଯୋଗୁ ମୁଁ ସାଇଲେଣ୍ଟ କରିକି ଆଡ଼େ ରଖିଦେଇଛି।
ତମକୁ ଫୋନ୍ କରୁଛି କେତେଥର ଦେଖ। ନିଅ ନ ନିଅ, ଫୋନ୍ଟା ଉଠେଇଦେବ, କହିଦେବ ନେମୁ ନ ନେମୁ। ଏଇଟା ଖୋଜିକି ଆସିନି, ଯେଉଁ ପଚାରି ପଚାରିକି ଆସିନି, ସମୟ ଲାଗିଲା ନା ନାହିଁ ମୋତେ?
କେତେଟା ଆସୁଛି? ସାଇଲେଣ୍ଟ କରାହେଇ ଥୁଆ ହେଇଛି।
ଯାଆନ୍ତୁ।
ଆଜ
ଖୋଜି ଖୋଜି ଲୋକ ଘରକୁ ଆସିବାକୁ ପଡ଼ୁଛି ଭାଇ। ଯାହା ହଉ, ପାର୍ସଲଟା ଗଲା ଏକ୍ସପ୍ରେସର। ଏବେ ଯାଉଛି ସାଙ୍ଗମାନେ, କାଲି ଯେଉଁ ପାର୍ସଲଟା ଆମର ଅନଡେଲିଭରି ହେଇଥିଲା, କଲ୍ ଉଠେଇ ନଥିଲେ, ସିଏ କହିଥିଲେ ନେବେ ବୋଲି। ଏଇଟା ତାଙ୍କ ଘରଟା କ'ଣ, ଏଇଠି ତ ଦେଖିଲେ କାଲି। ଆଉ ଆସ। ପାର୍ସଲଟା ବି ଡେଲିଭରି ହେଇଗଲା।
ମୁଁ
ଆଉ ଗୋଟେ ଖାଲି ଏଙ୍କ ଗାଁରେ ଆଉ ଗୋଟେ ପାର୍ସଲ, ଯେଉଁଟାକି ଭାଲମର ଅଛି, ସେଟା ହେଉଛି ପ୍ରିପେଡ଼ଟା, ତାକୁ ବି ଛିଡ଼ା କରେଇ ଦେଇଛି। ସିଧା ଦେବା, OTP ନେବା, ତାପରେ ନେକ୍ସଟ ଗାଁ ଯିବା। ଆଉ ନେକ୍ସଟ ଗାଁରେ କିନ୍ତୁ ଅଧିକ ପାର୍ସଲ ଅଛି।
OTP
ଚାଲ ନା ଫୋନ୍ କରିବା କହିଦି ତଥାପି ଭାଇ
OTPଟା
ମୋତେ OTPଟା କୁହାଯାଏ ଭାଇ।
ନାଁଟା ଦେଖନ୍ତୁ କିନ୍ତୁ।
ନା ବା କ'ଣ କି ପ୍ରଧାନ, ରାଜବୀର ପ୍ରଧାନ। ସେତେବେଳୁ ସେଇ ଜିନିଷଟା କହୁଛି, ମୋତେ ଯଦି ନ କହିବ OTPଟା, ଯିଏ ନେବେ ତାଙ୍କୁ କହିଦିଅନ୍ତୁ।
5514।
ନାଇଁ ନାଇଁ ହେଇଗଲା।
ହଁ।
ତ ଯାହା ହଉ, ଇଏ ପାର୍ସଲ ବି ଡେଲିଭରି ହେଇଗଲା। ଏଇଟା ଥିଲା ଆଜିକାର ଏଇ ଗାଁର ଲାଷ୍ଟ ପାର୍ସଲ ସାଙ୍ଗମାନେ। ଆଉ ଏଇ ଗାଁରେ ଆଉ ଯେତେଟା ପାର୍ସଲ ଥିଲା, ସମୁଦାୟ 2ଟା ପାର୍ସଲ ଗଲା, ଆଉ ହେଉଛି ସବୁ କ୍ୟାନସଲ୍ ହେଇଗଲା। ଆଉ ଜଣେ ଫୋନ୍ ଉଠେଇଲେନି। ଆଉ ରିଟର୍ଣ୍ଣ ପାଇଁ ଯାଇଥିଲି, ତାଙ୍କ ଘରେ ସେ ତାଲା ଫାଲା ମାରିକି କୁଆଡ଼େ ପୁରା ବାହାରିକି ପଳେଇଛନ୍ତି। ଚାଲ, ଏଇ ଗାଁରେ ଏଇଠି ସରିଲା। ତାପରେ ନେକ୍ସଟ ଗାଁ। ଏଇ ଗାଁରେ 2ଟା ପାର୍ସଲ ଥିଲା ଭାଇ, ଏଟା ଥିଲା ଏଇ ଗାଁର ସେକେଣ୍ଡ ପାର୍ସଲ, ଇଏ ବି ଫାଇନାଲି ଗଲା। ଏବେ ଯିବା ନେକ୍ସଟ ଗାଁ। ନେକ୍ସଟ ଗାଁରେ ଅଲରେଡ଼ି 3ଟା ପାର୍ସଲ ଅଛି, କିନ୍ତୁ ସେଠିକି ଯିବାକୁ ଆଉ ସମୟ ନାହିଁ। ଆଗେ ଯିବା ଆମ ଲାଷ୍ଟ ପଟେ ଦେଇ ଦେଇ ଆସିବା, ଯଦି ଟାଇମ୍ ହେଲା ଯିବା ଏପଟେ, ନହେଲେ ଏଟାକୁ ପେଣ୍ଡିଂ ରଖିବା, କାଲି ଯାଇକି ଦେବା। ଏପଟେ ରୁଟ୍ରେ ଷ୍ଟାର୍ଟ ହେଇଗଲା ପାର୍ସଲ ଦେବା। ଏଇଠି ଜଣଙ୍କର 2ଟା ଅଛି। ଫୋନ୍ କଲେ କ'ଣ ଆସିକି ଛିଡ଼ା ହେଇ ହେବନି ନା କ'ଣ? ମୁଁ ଆସିକି ଫୋନ୍ କରିମି ନା ନା, ମୁଁ ଆଗେ ଫୋନ୍ କରିମି, ତାପରେ ଆସିକି ଛିଡ଼ା ହେଇକି ପୁଣି କିଛି ସମୟ ଗଲା ପରେ ଫୋନ୍ କଲେ ତୁମେ ଆସିବ ନା କ'ଣ?
ସେ ମତେ ସିଏ ଏଇନା ମତେ କହିଲା, ମୁଁ କଣ କରିବି?
ହଁ, ଫୋନ୍ କରିଦେବେ, ଧଡ଼ିକି ବାହାରିକି ଆସିବ। ଯଦି ନ ନେବ ମନା କରିଦେବ କି ନମୁନୁ କ୍ୟାନସଲ୍ କରିଦିଅ ନେବ, କିନ୍ତୁ ଆମର କମ୍ପାନୀ ନମ୍ବର ଏଟା ନୁହେଁ, ହେଲା
ଖୋଳଟା ତାଙ୍କ ପାଖରେ ଥାଉ, ରିଟର୍ନ ମାରିବେ।
ନା? ମୁଁ କାହିଁ ରଖିବି ଭାଇ? ମୁଁ ନା, ମୁଁ ତମ ଜିନିଷ ମୁଁ ରଖିବିନି, ତମେ ରଖିବ, ତମେ ରିଟର୍ଣ୍ଣ ମାରିବ। ଯଦି ନ ଜାଣିପାରିବ ମୋତେ କଲ୍ କରିବ, ମୁଁ କହିବି। ଆଉ ନମ୍ବର ଲାଗିବ, ହେଲା।
ଏଟା ଖୋଲିବୁନି, ଏମିତି ଥିବ।
ଖୋଲିକି ଦେଖିବ ନା, ପଇସା ଦେଲ ଜିନିଷ ନେବ, ଖୋଲିକି ଦେଖିବ ନା।
ନା, ଏଟା ଖୋଲିଲା ମାନେ ରିଟର୍ନ।
କିଛି ସେମିତି ରିଟର୍ଣ୍ଣ ନ ହେବ ବୋଲି କିଛି ପ୍ରଶ୍ନ ନାହିଁ, କିନ୍ତୁ ରିଜିନ୍ ପକେଇଲା ବେଳେ ଠିକ୍ସେ ପକେଇବ। କ'ଣ ପାଇଁ ତୁମର ମାନେ ବେଳେବେଳେ ବି ଜିନିଷ ଯେଉଁଗୁଡ଼ା ମଗଉଛନ୍ତି ସେଭଳିଆ ବି ଆସୁନି ନା, ବୁଝିପାରିଲ କି ନାହିଁ? ହେଲା, ଧର, ଆଉ କେତେ ପାଇବ? 4 ଟଙ୍କା ପାଇବ
କଟନ କପଡ଼ାଟା।
ନା, ଧର। ନେକ୍ସଟ ଟାଇମ୍ ମାଉସୀ ଏମିତି କରିବନି କାହା ସହିତ, ହେଲା। ବାକି ଜିନିଷ ଯଦି ଦରକାର ନାହିଁ, ଫୋନ୍ରେ କଲ୍ରେ କହିଦେବ ଡାଇରେକ୍ଟ କି ଆମର ଦରକାର ନାହିଁ, କ୍ୟାନସଲ୍ କରିଦିଅ, ହେଲା।
ଘରେ କୁହନ୍ତେ ଏଟା।
ଦୋକାନ ସରିଲା ପର୍ଯ୍ୟନ୍ତ ବିକ୍ରି।
ଫାଇନାଲି ସାଙ୍ଗମାନେ, ଗାଡ଼ିର ଯେଉଁ ଭାଇଜର ଭାଙ୍ଗିଥିଲା ଦୋକାନ ପାଇଁ, ସେଇ ଭାଇଜର ରେଡ଼ି କରାହେଉଛି। ଏଇ ଦେଖି ଆଉ ଏଇ ଦୋକାନଟା, ଇଏ ହେଉଛନ୍ତି ତାଙ୍କ ସର୍ଭିସ୍ ମ୍ୟାନ୍। ଏଇ ଦୋକାନ ଆକ୍ଚୁଆଲି ମୁଁ ଏଇ ଯେଉଁ ଦେଖୁଛନ୍ତି ଭାଙ୍ଗିଛି, ଏଇ ଭାଇଜରଟା ମୁଁ ବନେଇକି ଅଲରେଡ଼ି ନେଇଥିଲି। ତାପରେ ଆକ୍ଚୁଆଲି ତାଙ୍କର ଯେଉଁ ଫିଟର୍ସ ଥିଲେ ସେତେବେଳେ, ସେ ଭଲସେ ଫିଟ୍ କରୁନଥିଲେ, ଯାହାଫଳରେ ଏଇଟା ପୁଣି ଭାଙ୍ଗିଗଲା। ପୁଣି ତାଙ୍କୁ ଏଇ ବନଉଛି ଦେଖନ୍ତୁ। ବର୍ତ୍ତମାନ ଇଏ ମାଲିକ ଅଛନ୍ତି, ଏଇ ଭାଇ ମାଲିକ ଅଛନ୍ତି। ତ ଯାହା ବି ହଉ ବନଉଛି, ତ ବନେଇକି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଫାଇନାଲି ଗାଡ଼ି ଦେଖାଯାଉଛି। ଚାଲ।